ଭାରତ ବନାମ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ ତୃତୀୟ ଦିନ କଲମ୍ବୋରେ ଚାଲିଥିବା ମ୍ୟାଚ୍ରେ ଭାରତୀୟ ବୋଲର ଦବଦବା ଜାହିର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାର ୭ଟି ୱିକେଟ୍ର ପତନ ଘଟିଛି। ଭାରତୀୟ ବୋଲର ଶ୍ରୀଲଙ୍କାକୁ ଶୀଘ୍ର ଅଲ୍ ଆଉଟ୍ କରିବା ଏବଂ ଫଲୋନ୍ ଲଗାଇବା ଲକ୍ଷ୍ୟରେ ଅଛନ୍ତି। ଗତକାଲି ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ମାତ୍ର ୮ ରନ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଭାରତର ସ୍କୋର ୫୦୩ ରହିଛି। ପ୍ରସିଦ୍ଧ କୃଷ୍ଣା ୩ଟି ୱିକେଟ୍ କରିଥିବା ମଧ୍ୟ ସୂଚନା ରହିଛି। ଭାରତ ବନାମ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ ତୃତୀୟ ଦିନ କଲମ୍ବୋରେ ଚାଲିଥିବା ମ୍ୟାଚ୍ରେ ଭାରତୀୟ ବୋଲର ଦବଦବା ଜାହିର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାର ୭ଟି ୱିକେଟ୍ର ପତନ ଘଟିଛି। ଭାରତୀୟ ବୋଲର ଶ୍ରୀଲଙ୍କାକୁ ଶୀଘ୍ର ଅଲ୍ ଆଉଟ୍ କରିବା ଏବଂ ଫଲୋନ୍ ଲଗାଇବା ଲକ୍ଷ୍ୟରେ ଅଛନ୍ତି। ଗତକାଲି ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ମାତ୍ର ୮ ରନ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଭାରତର ସ୍କୋର ୫୦୩ ରହିଛି। ପ୍ରସିଦ୍ଧ କୃଷ୍ଣା ୩ଟି ୱିକେଟ୍ କରିଥିବା ମଧ୍ୟ ସୂଚନା ରହିଛି। ଭାରତ ବନାମ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ ତୃତୀୟ ଦିନ କଲମ୍ବୋରେ ଚାଲିଥିବା ମ୍ୟାଚ୍ରେ ଭାରତୀୟ ବୋଲର ଦବଦବା ଜାହିର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାର ୭ଟି ୱିକେଟ୍ର ପତନ ଘଟିଛି। ଭାରତୀୟ ବୋଲର ଶ୍ରୀଲଙ୍କାକୁ ଶୀଘ୍ର ଅଲ୍ ଆଉଟ୍ କରିବା ଏବଂ ଫଲୋନ୍ ଲଗାଇବା ଲକ୍ଷ୍ୟରେ ଅଛନ୍ତି। ଗତକାଲି ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ମାତ୍ର ୮ ରନ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଭାରତର ସ୍କୋର ୫୦୩ ରହିଛି। ପ୍ରସିଦ୍ଧ କୃଷ୍ଣା ୩ଟି ୱିକେଟ୍ କରିଥିବା ମଧ୍ୟ ସୂଚନା ରହିଛି।